ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ମୃତିଚାରଣ ସଭା ଅବସରରେ ସଫେଇ କାର୍ଯ୍ୟକ୍ରମ। ଆଗରପଡ଼ାରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେବା ସହିତ ଥାନା ଛକରୁ ଆଗରପଡ଼ା ବଜାରକୁ ରବିବାର ସଫେଇ କରାଯାଇଛି। ଏଥିରେ ଜନହିତ ଯୁବକ ସଂଘ ଖଇରା ବାଲେଶ୍ୱର କିନ୍ନର ମହାସଂଘ ଭଦ୍ରକ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଆଗରପଡ଼ା ଥାନା ପରିସରରେ ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ସ୍ମୃତିଚାରଣ ସଭାରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇ, ପୂର୍ବତନ ସରପଞ୍ଚ ସମାଜସେବୀ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ନାଗରିକ ସମାଜସେବୀ ରାମଚନ୍ଦ୍ର ନାୟକ, କିନ୍ନର ମହାସଂଘର ସଭାନେତ୍ରୀ ଶ୍ରାବଣୀ ମ୍ୟାମ୍, ନିରୋଜ ଆଇଚ, ରାଜେନ୍ଦ୍ର ପାଣିଗ୍ରାହୀ, ରାଜୀବ ଲୋଚନ ରାୟ, ସୁଶାନ୍ତ କୁମାର ଶତପଥୀ, ବିଜୟ କୁମାର ନାଥ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଗୋପାଳକୃଷ୍ଣ ଦାସ, ଜିତେନ୍ଦ୍ର ଶତପଥୀ, ଦେବାଶିଷ ମହାନ୍ତି ପ୍ରମୁଖ ଯୋଗଦାନ କରି ପ୍ରକାଶ ରାଓଙ୍କ ସରଳ ନିରାଡମ୍ବର ଜୀବନଚର୍ଯ୍ୟା ମଧ୍ୟରେ ସମାଜ ସୁଧାର ଧର୍ମୀ ଆଦର୍ଶକୁ ମନେ ପକାଇ ସ୍ମୃତିଚାରଣ କରାଯାଇଥିବା ସହିତ ବଜାର ସଫେଇ କରାଯାଇଥିଲା। ଜନହିତ ଯୁବକ ସଂଘ ଓ କିନ୍ନର ମହାସଂଘର ଏଭଳି ପୂଜ୍ୟ ପୂଜାଭିତ୍ତିକ ସ୍ମୃତିଚାରଣ ସଭା ଓ ପରିବେଶ ସୁଧାର ପାଇଁ ସଫେଇ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ଥାନା ଛକଠାରୁ ଆରମ୍ଭ କରି ସମଗ୍ର ଆଗରପଡ଼ା ବଜାରକୁ ସଫେଇ କରିବା ସହିତ ବ୍ଲିଚିଂ ପାଉଡର ପକାଯାଇ ସାନିଟାଇଜ୍ କରାଯାଇଛି। ଏ ପ୍ରକାର ମହତ୍ କାର୍ଯ୍ୟ ପାଇଁ ଥାନା ଅଧିକାରିଣୀ ସୁକାନ୍ତି କେରେଇ ଉଭୟ ସଂଗଠନ ସହିତ ଉଦ୍ୟୋକ୍ତାମାନଙ୍କୁ ପ୍ରଶଂସା କରିବା ସହିତ ଏ ପ୍ରକାର କାର୍ଯ୍ୟ ପାଇଁ ତାଙ୍କର ଆନ୍ତରିକ ସହଯୋଗ ରହିବ ବୋଲି କହିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।